ବିଳସିବି ସାକ୍ଷାତ ବ୍ରହ୍ମ କୃଷ୍ଣ ଆଉ ତ ପାଇବି। ଏବେ ଯେବେ ସତେ ଯେବେ ଶୁଣ ହେ ରାଜନ, ମୋ ସ୍ୱାମୀ ବସିବେ ଯାଇ ବୈକୁଣ୍ଠ ଭୁବନ। ନାରୀ ହତ୍ୟା ପାତକରୁ ହୋଇଲେ ସେ ପାଣି, ଆତ୍ମହତ୍ୟା ପାପ ସିନା ହୋଇବ ହୋରି, ସ୍ୱାମୀ ତ ବସିବେ ଯାଇ ବୈକୁଣ୍ଠ ପୁରୀ। ଯାହା ହେବାର ହେବ ସିନା ମୋହର ଉପରେ, ନାରୀ ହୋଇ ସ୍ୱାମୀ କି ଯେ ନ କରେ ଉଦ୍ଧାର। ତା ଜୀବନ କାରଣ ଅଟେ ନରବର, ନାନା ଦୁଃଖ ଭୋଗି ଯେଉଁ ସ୍ୱାମୀ କି ତାର, ସେ ଉତ୍ତମା ନାରୀ ବୋଲି ବେଦରେ ଭାସଇ। ମୁଁ ପଛେ କୁମ୍ଭୀ ପାକରେ ପଡ଼ିବି ରାଜନ, ମୋ ସ୍ୱାମୀ ଯାଆନ୍ତୁ ଆଗେ ବୈକୁଣ୍ଠ ଭୁବନ। ନ କରନ୍ତୁ ମତେ ସତ୍ୟଭଗ୍ନ ବଳାତ୍କାର, ସେ ପାଇଁ ସଚନା ମୋର ନାହିଁ କି ମନରେ। ବଳାତ୍କାର କରି ଯେବେ ଛାଡ଼ି ତୁ ନ ଦେବୁ, ଅଭିଶାପ ମୋ ଠାରୁ ଭୋଗିବୁ। ମରିବ ତୋହର ପୁତ୍ର କହୁଅଛି ସତ୍ୟ, ମୁଁ କହିବା କଥା ମିଛ ନୁହେଁ ଲୋ ନାଥ। ଶୁଣି ଉଗ୍ରସେନ ରାଜା କରଇ ବିଚାର, ଏ ଯେ ମହାସତୀ ବାକ୍ୟ ନ ରଖିବ ମୋର। ବିରକ୍ତ କଲେ ଏହାକୁ କିଛି ଫଳ ନାହିଁ, ଅକାରଣେ ଅଭିଶାପ ଭୋଗିବ କିମ୍ପାଇଁ। ଏମନ୍ତ ବିଚାରି ରାଜା ଆନନ୍ଦ ହୋଇଲା, ପାଟ ଶାଢ଼ୀ ସିନ୍ଦୁର ଦେଇ ରତ୍ନ ଚୁଡ଼ି ଦେଲା। ଦେଖି ପ୍ରିୟବତୀ ଅତି ଆନନ୍ଦିତା ହୋଇ, ପଟେକ ପିନ୍ଧିଣ ପଟେ ଉପରେ ପକାଇ, ଲଲାଟେ ସିନ୍ଦୁର ଦେଇ ରତ୍ନ ଚୁଡ଼ି ପିନ୍ଧି, ନାନା ଜାତି ପୁଷ୍ପମାଳ ଶିରେ ଚୂଳ ବାନ୍ଧି, ଗଳାରେ ତୁଳସୀ ମାଳ ନେଇ ସେ ପିନ୍ଧିଲା। କରପତ୍ର ଯୋଡ଼ି କୃଷ୍ଣ ଆଗେ ଉଭା ହେଲା, ବୋଇଲା ନନ୍ଦ ନନ୍ଦନ ଅଭିନୟ ଶୁଣ, ମାଗୁଅଛି କଥା ଏକ ଦିଅ ତୁମ୍ଭନ। ସତ୍ୟ କଲେ ମାଗିବେ ମୁଁ ପାଦେ ପଡ଼ୁଅଛି। ତାର ବାକ୍ୟ ଶୁଣି ସତ୍ୟ କଲେ ନନ୍ଦବତ୍ରୀ। ପୁଣି ଶ୍ରୀକୃଷ୍ଣ ବୋଇଲେ ଯେ ତୋହର ଇଚ୍ଛା, ତାହା ମାଗି ଘେନ ପୂର୍ଣ୍ଣ କରିବା ତୋ ବାଞ୍ଛା। ପ୍ରିୟବତୀ ବୋଲେ ପ୍ରଭୁ ଦୟା ଯେବେ କଲ, ଦିଅ ତ ଗଳାରୁ କାଢ଼ି ତୁଳସୀର ମାଳ। ତୋହର ଧରାମୃତ ଦିଅ ଦଇତାଳି, ମୁଁ ଆଗରେ ବିଜେ କର ଶଙ୍ଖ ଚକ୍ରଧାରୀ। ଦ୍ୱିଭୁଜ ମୁରଲୀ ରୂପ ଧାରୀ ଦେଖି ତୋର, କୋଟି ଜନ୍ମର ପାତକ କ୍ଷୟ କଲି ମୋର। କରିବାକୁ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ, ମରଣ କାଳରେ ମୋର ବଳି ଅଛି ମନ। ଦେଖିଅଛି ସେ ରୂପ ତ ଅଜା ଉଗ୍ରସେନ, ମୋହଠାରେ ଦୟା ଥିଲେ ଦେଖା ଭଗବାନ। ଯହୁଁ ଉଗ୍ରସେନର ରାଜା ହେମନ୍ତ ଶୁଣିଲା, ବିଚାରରେ ଉକ୍ତ କଥା କେମନ୍ତେ ଜାଣିଲା। ମୁଁ ଜାଣଇ ଜାଣେ ଉଗ୍ରସେନ ତାହା ଜ୍ୱାଇଁ, ଅନନ୍ତ ଜାଣନ୍ତି ଆଉ କେହି ନ ଜାଣଇ। ତିନି ଜଣ ଭିନ୍ନ ଅନ୍ୟ ନଥିଲେ ତ କେହି। ଏବେ ପ୍ରିୟବତୀ ଦେଲା ସେ କଥାକୁ କହି। ଏମନ୍ତ ବିଚାରେ କୃଷ୍ଣ ଦେଖି ହେଲା ବଳ, ଜାଣିଲେ ତାହାର ମନ ପ୍ରଭୁ ଆଦି ମୂଳ। ପ୍ରିୟବତୀର ବଚନେ କାଢ଼ି ଗଳାହାର, ନିଜେ ବାନ୍ଧିଲେ ତାହାର ଶିରେ। ବୁଝାଇ ବ୍ରାହ୍ମଣ ହସ୍ତେ ଆନେ ଉଗ୍ରସେନ। ଦେଖି ଗୋପାଳକୁ ଆଜ୍ଞା ଦେଲେ ଦାମୋଦର, ବେଗେ ବ୍ରାହ୍ମଣଙ୍କ ଠାରୁ ଆଣ ଉପହାର। କୃଷ୍ଣ ଆଜି ସେ ଗୋପାଳେ ଆଣିଲେ ବେଗେ, ଆନନ୍ଦେ ଥୋଇଲେ ନେଇ ରାମବତୀ କୃଷ୍ଣ ନାମ ଉଚ୍ଚାରିଲେ। ଅତି ଭାବ ହୋଇ ହାହାକାର କଲା, ରାମ କୃଷ୍ଣ ମଧ୍ୟରେ ସେ ଯାଇ ନ ବସିଲା। ଆସି କୃଷ୍ଣ ମୁଖରୁ ନାନା ସଙ୍ଗେ ଭାବି ଭଜନ୍ତେ ଶ୍ରୀ ହରି, ଭଜୁଥାନ୍ତି ହର ବୋଲି ହରି ହରି। ଦେଖି ଉଗ୍ରସେନ ରାଜା ସଙ୍ଗେ ଭାବ ଭୋଳେ, କୃଷ୍ଣ ହରି ହରି ବୋଲି সকলে ଗଲେ ଆନନ୍ଦେ ଯମୁନାର କୂଳେ ବଜାଇ।